ଆପଣା ଛାଏଁ ଲାଗୁଛି ନିଆଁ। ଘରେ ଆପେ ଆପେ ଲାଗୁଛି ନିଆଁ। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ପିରୁଣାହାଟ ପଞ୍ଚାୟତ ଓଡ଼ାକିମିରା ଗ୍ରାମରେ। ଏହି ଗ୍ରାମର ଜଗଦୀଶ ରାଉତରାୟଙ୍କ ସମେତ ତାଙ୍କର ତିନି ଭାଇଙ୍କ ଘରେ ଆପଣା ଛାଏଁ ଲାଗୁଛି ନିଆଁ। ନିମିଷକେ ଜଳିଯାଉଛି ଘରର ଆସବାବପତ୍ର। ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଭୟଭୀତ ଅବସ୍ଥାରେ ତିନି ପରିବାର। ଗ୍ରାମବାସୀ ଏହାକୁ ଭୌତିକ କାଣ୍ଡ କହିବା ସହ ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି।
ମୋ ନାଁ ଉମାକାନ୍ତ ମହାରଣା। ମୁଁ ଏଇ ଓଡ଼କିମିରା ଗ୍ରାମର ଗ୍ରାମବାସୀ।
କଣ କହିବେ ଏ ବିଷୟରେ?
ଏ ବିଷୟରେ କହିବି କ'ଣ ଆଜ୍ଞା, ଯେତିକି ନିଆଁ ଲାଗିକି ତାଙ୍କର ନଷ୍ଟଭ୍ରଷ୍ଟ ହେଇଛି, ସେ ପ୍ରାୟ 6 ଲକ୍ଷ ଟଙ୍କାର ଜିନିଷ ସବୁ ନଷ୍ଟଭ୍ରଷ୍ଟ ହେଇଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଯଦି ୟାଙ୍କର କିଛି କ୍ଷତିପୂରଣ ସହାୟତା ଆକାରରେ ସାହାଯ୍ୟ କରିବେ, ତାହେଲେ ଆମେ ମନୋଭାବ ଆମର ଭଲ ରହିବ। ଜାଣିଛୁ କ'ଣ, ଏମିତି ତ ନିଆଁ ଲାଗୁଛି ଶୁକ୍ରବାର ଠାରୁ ଶନିବାର ରାତି 3ଟା ଯାକେ ନିଆଁ ଲାଗିଛି। ଆଉ କିଛି ଜାଣିପାରୁନୁ, ସବୁ ଶୂନ୍ୟ ଶୂନ୍ୟ ନିଆଁ ଉଠୁଛି। ଆଉ ଆମେ ଦେଖୁଛୁ ନିଆଁ ଧୂଆଁ ହେଇକିରି ନିଆଁ ଉଠୁଛି, ଆଉ ଏଇ ପ୍ରକାର ନିଆଁ ଜଳୁଛି ଆଉ।
ସବିତା ରାଉତରାୟ, ଗ୍ରାମ ଓଡ଼କିମିରା।
ଘର ଯୋଉ ନିଆଁ ଲାଗିଯାଉଛି?
ଗୁଣି ଗାରେଡ଼ି ସନ୍ଦେହ ଲାଗିଯାଉଛି। ଏ ଘରକୁ ସେ ଘର, ସେ ଘରକୁ ସେ ଘର, ସେ ଘରକୁ। 2 ଦିନ ହେଲା ଆମର ରୋଷେଇବାସ ଖିଆ ପିଆ କିଛି ନାହିଁ, ଶୋଇବା ନାହିଁ, କିଛି ନାହିଁ। 3 ଦିନ ହେଲାଣି।
ଯଶୋବନ୍ତ ମହାପାତ୍ର, ଓଡ଼କିମିରା।
କଣ ଜାଣିଛନ୍ତି ଏ ବିଷୟରେ?
ନାଇଁ, ଆମେ ଜାଣିବାର କାରଣ ତ କିଛି ଯାହା ଅନୁମାନ କରୁଛୁ, ଯାହା ପରଦିନ ଲାଗିଥିଲା, ଗତ ଗୁରୁବାର ଦିନ, ଶୁକ୍ରବାର ଦିନ ଘରେ ଦୁଇଥର ଲାଗିଲା, ଛଣଗଦାର ଲାଗିଲା, ସେତିକିରେ ବନ୍ଦ ହେଇଯାଇଥିଲା। ପୁଣି ଗତକାଲି ଠାରୁ ସେ ତିନି ଭାଇଙ୍କ ଭିତରେ ଘର ସବୁ ଅଲଗା ଅଲଗା। ବଡ଼ ଭାଇର ଲାଗିଲା ଥରେ, ତାପରେ ମଝିଆ ଭାଇର ଲାଗିଲା, ସବୁଆଡ଼ୁ ଲିଭେଇକିରି ପୁଣି ତାପରେ ବଡ଼ ଭାଇର ଲାଗିଲା। ପୁଣି ବଡ଼ ଭାଇର ଲିଭା ପରେ ସାନ ଭାଇରେ ଯାଇକି ଦୋତାଲା ଉପରେ ଲାଗୁଛି। ସିଟୁ ଲିଭା ହେଲା। ସିଟୁ ଲିଭା ପରେ ତାପରେ କିଛି ଜଣେ ବାବାଙ୍କୁ ଆଣି କିଛି ଗାଁ ଲୋକ କି ବାହାର ଲୋକ ମିଶିକିରି ଗୋଟେ ହନୁମାନ ଚାଳିଶା କଲୁ। ଚାଳିଶା ପରେ ସରିଲା ଭିତରେ ବି କିଛି ଲାଗିଲା ପୁଣି ନିଆଁ। ପୁଣି ଚାଳିଶା ସରିଲା ପରେ ପୁଣି ଆଉ ଦୁଇଥର ନିଆଁ ଲାଗିଲା ରାତି 2ଟା 3ଟାରେ। ଏତିକିରେ ବନ୍ଦ ଅଛି। ଆଉ କ୍ଷୟକ୍ଷତି ତ ପ୍ରାୟ କହିବାକୁ ଗଲେ ଲକ୍ଷେ 2 ଲକ୍ଷ ଟଙ୍କା ପାଖାପାଖି ହବ। ଭୟ ଭିତରେ ଲୋକ ସମସ୍ତେ ତାଙ୍କର ପରିବାର ସବୁ ପଦାରେ ଶୋଉଛନ୍ତି, କୌଣସି ଆଉ ଘର ଭିତରେ ପଶି ପାରୁନାହାନ୍ତି। ଅସୁରିକ ଶକ୍ତି ହେଇପାରିଥାଏ କିମ୍ବା କିଏ ଗୁଣିଗାରେଡ଼ି ଶିଖିକିରି ମାନେ ପ୍ରୟୋଗ କରୁଥିବା କ'ଣ କିଛି, ଆମେ ଏଇଟା ଆ ଭିତରୁ କିଛି ଜାଣିପାରୁନାହୁଁ କ'ଣ ହଉଛି। ଶୂନ୍ୟରେ ଉଠୁଛି ନିଆଁ, ଶୂନ୍ୟରେ ଜଳୁଛି।
ରଞ୍ଜନ କୁମାର ଗାନ୍ଧୀ, ପଡ଼ୋଶୀ।
ଘର?
ଘର ଓଡ଼କିମିରା। ଗତ ଶୁକ୍ରବାର ଗୋଟେ ବେଳେ ସାର୍ ଷ୍ଟାର୍ଟ ହେଲା ନିଆଁ। ସେ ଚାଳ ଘର ଲାଗିଲା। ତାପରେ କୌଣସି ପ୍ରକାର ଆମେ ଲିଭେଇ ଲାଭେଇ ଦେଲୁ ପାଣି ଫାଣି ପକେଇ। ତାପରେ ଠିକ୍ ସନ୍ଧ୍ୟା 8:30ରୁ 9ଟା ଭିତରେ ପୁଣି ଆଉଥରେ ଲାଗିଲା ନିଆଁ। ତାକୁ ସାର୍ ଆୟତ୍ତ କରିକି ଠିକ୍ 11ଟା ବେଳେ ତାଙ୍କ ନଡ଼ା ଗଦା ଲାଗିଲା। ତା ପରଦିନ ଠିକ୍ 7:30 ସୁଦ୍ଧା ତାଙ୍କ ବଡ଼ ଭାଇ ଯିଏ ଅଛନ୍ତି ଯଶୋବନ୍ତ ରାଉତରା, ତାଙ୍କର ନିଆଁ ଲାଗିଲା। ନିଆଁ ଲାଗିଲା ପରେ ତାକୁ ଲିଭେଇ ସାରିଲା ପରେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ଫରକ ଅଛି, ତାଙ୍କ ମଝିଆ ଭାଇ ଯିଏ ଅଛନ୍ତି ଆଉ ତାଙ୍କର ନିଆଁ ଲାଗିଲା। ସାର୍ ତାଙ୍କୁ ଲିଭେଇ ଲାଭେଇକି ଆସିଲା ପରେ ତାଙ୍କ ବଡ଼ ଭାଇର ସିଢ଼ି ଘରେ ଦି ଚାରିଟା ଲୁଗା ଥିଲା, ସିଏ ସାର୍ ନିଆଁ ସାଙ୍ଗେ ସାଙ୍ଗେ ଲାଗିଗଲା। ତାକୁ ଆସି ସାର୍ ଜଷ୍ଟ ଲିଭେଇଲା ବେଳକୁ ତାଙ୍କ ଯିଏ ସାନ ଭାଇ ଅଛନ୍ତି ଯିଏ ଜଗଦୀଶ ରାଉତରାୟ, ତାଙ୍କର ଦୋମାଲାରେ ନିଆଁ ଲାଗିଲା। ଆଉ ସବୁ ସ୍ଥାନୀୟ ଲୋକ ଏଇଠି ଥିଲେ, ଯାଇକି ସେ ନିଆଁ ଲିଭେଇଲା ଭାଇ ସାରିଲା ପରେ ତାପରେ ସାର୍ ସବୁ ଜିନିଷପତ୍ର ଆଉ ଆସବାବପତ୍ର, ବିଶେଷ କରି ଯୋଉ ଲୁଗାପଟା ଭଲ ମନ୍ଦ କାହାର ଗୋଟେ ପିନ୍ଧିବା ପାଇଁ ବି ସାର୍ ଆଉ ନାହିଁ। ତ ସେଇଥିପାଇଁ ଆମେ ସନ୍ଦେହ କରୁଛୁ କୌଣସି ଭୌତିକ ହେଇଥାଇପାରେ, କୌଣସି ରାସାୟନିକ ତ ସାର୍ ସନ୍ଦେହ ନୁହଁ, କାହିଁକିନା ଯେହେତୁ ଦୋମାଲା ଲାଗିଛି କେହି ନେଇ ରଖିପାରିବେନି। ସେଗୁଡ଼ା ସନ୍ଦେହ କରୁଛୁ ଯେ କ୍ଷତିପୂରଣ ପାଖାପାଖି ଦୁଇ ଭାଇଙ୍କର 6 ଲକ୍ଷ ଏଭବ ହେଇଛି। ଆଉ ଆମେ ଦାବି କରୁଛୁ ଯେ ଉଚିତ ତଦନ୍ତ ଓ ନ୍ୟାୟ ମିଳୁ।